ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି।
ଟେକିକି ଟିକେ।
ଶାକିଲି, ଆଜି ଆମେ କୋଉ କୋଉ ମନ୍ଦିରକୁ ଯିବା?
ହୁଁ। ଆମେ ଶିବ ମନ୍ଦିର ଯିବା, ତାରିଣୀ ମନ୍ଦିର ଯିବା, ଆମ ଗ୍ରାମ ଦେବତୀ ଆଗିରେଶୁଣୀ ମନ୍ଦିର ଯିବା ଆଉ।
ମାନେ ଆମ ଗାଁରେ ଯୋଉ ଛୋଟ ଛୋଟ କିଛି ମନ୍ଦିର ଅଛି, ସେଠି ଯାଇକି ଦର୍ଶନ କରିକି ଆସିବା।
ହୁଁ।
କାର୍ତ୍ତିକ ମାସ ଆଜି ଲାଷ୍ଟ,
ହୁଁ। ହଁ, କାର୍ତ୍ତିକ ମାସ ଲାଷ୍ଟ, ମତେ ଭାରି କଷ୍ଟ ହେଇଛି ଆଜି ଉଠିବା ପାଇଁ, ତଥାପି କିନ୍ତୁ ମୁଁ ଗାଧେଇକି ଆଇଛି।
ବହୁତ କଷ୍ଟରେ ଯିବାକୁ ପଡୁଛି।
କଷ୍ଟ।
ରାସ୍ତାରେ ଯୋଉ ଗୋଡି, ରାସ୍ତାଟା ଟିକେ ଦେଖେଇଦିଅ।
ଖାଲି ପାଦରେ ଯିବାର ଯୋଉ ପୁରା ଅଲଗା ପ୍ରକାର ଇଏ, ଖାଲି ପାଦରେ ଚାଲି ଚାଲିକା ଯୋଉ ଯିବାର ଯୋଉ କଷ୍ଟ ଇଏ, ଖାଲି ଗୋଡି ଫୁଟି ଯାଉଛି।
Oh no!
ହେଲେ ଚାଲିଛୁ ଆଉ। ଆସ ଜଲ୍ଦି ଜଲ୍ଦି, ଉଛ ନଉଥିଲା ମନ୍ଦିର ଯିବାକୁ, ଜଲ୍ଦି ଆସ।
ଆଉ ମାତ୍ର 100 ମିଟର ରହିଲା ମନ୍ଦିର।
ହୁଁ। ଫାଇନାଲି ଆସିକି ଆମେ ମୋ ଗାଁ ଶିବ ମନ୍ଦିରରେ ପହଞ୍ଚିଗଲୁ। ମାମୁନି ମ୍ୟାଡ଼ାମ ଚାଲିଛନ୍ତି।
ହେଲା।
ଟୋଟାଲି ଠାକୁର ଦର୍ଶନ ନାଁରେ ଆମେ 2 କିଲୋମିଟର ଚାଲିଲୁଣୁ, ଆହୁରି ଅଛନ୍ତି, ଆହୁରି ଚାଲିଛୁ ଆଉ। ଆସିଗଲାଣି ମନ୍ଦିର। ଏଇଟା ଗାଁ ଚଉରା। ମନ୍ଦିରରୁ ପହଡ଼ ଖୋଲା ଯାଏ। ଇଏ ହେଉଛନ୍ତି କ'ଣ, ଲକ୍ଷ୍ମୀ ନାରାୟଣ। ଇଏ ହେଉଛନ୍ତି ରାଧାକୃଷ୍ଣ।
ମନ୍ଦିରରେ ତିନିଟା ଠାକୁର ଅଛନ୍ତି, ମୁଁ ତ ଜାଣିନି କୋଉ ଠାକୁର। ଏଠି ଜଣେ ଠାକୁର ଅଛନ୍ତି, ଏଠି ଠାକୁର ଅଛନ୍ତି।
ଇଏ ଆଇଲେ ହନୁମାନ ମନ୍ଦିର। ଛୁଆଟା ଆଜି ପରିଶ୍ରମ କରିକି ଚାଲିଛି ଏକଦମ, ଆଉ ଯିବା ଆଜି ମନ୍ଦିର। ମା ପୁଅ ଯାଉଛନ୍ତି ତାରିଣୀ ମନ୍ଦିର।
ଠାକୁରଙ୍କୁ ନମକାର, ନମକାର। ସେମିତି ହାତ ଯୋଡ଼ିକି ନମକାର। ଚାଲିছে ତାର ଶିବ। ଶୀତ ଲାଗିଲେ କଣ କରିବା? ତୁ ଡ୍ରେସଟା ଓହ୍ଲେଇକି ଗୁରେଇ ହେଇ ପଡୁନୁ।
ଠାକୁର ସିଧାରେ ଅଛନ୍ତି, ଏକଣରେ ନୁହେଁ।
ଆମ ଗାଁରେ ଏବେ କିଛି ମନ୍ଦିର ମୁଁ ଦର୍ଶନ କରିକି ଆମେ ଆସିଲୁ। ଆମ ଗାଁରେ ତ ବହୁତ କିଛି ଅଛି, ଆମେ ବାହାର ଗାଁକୁ ଯିବା କ'ଣ ଦରକାର? ଏଠି ଲୋକ କିଛି ଧାନ ବି କରିଛନ୍ତି।
ଏଇଟା ଆମ ବିଲ। ଆଜିର ପ୍ଲାନିଂ କ'ଣ, କୁଆଡ଼େ ଯିବ ନା ନାଇଁ? ମୁଁ କିନ୍ତୁ ତ ଯିମି।
ଆମ ଗାଁରେ ତ ସବୁ କିଛି ଅଛି, ମୁଁ କାହିଁକି ଅନ୍ୟ ଗାଁକୁ ଯିବି?
ଆମ ଗାଁରେ ସବୁ କିଛି ଅଛି ମୁଁ ମାନୁଛି, ହେଲେ ବି ମେଳା ପଡ଼ିଛି ନା।
ରାସ୍ତାରେ କିଛି କରିଛନ୍ତି ଆମ ଗାଁରେ।
ରାସ୍ତାରେ କିଛି ଯେଉଁମାନେ ମନ୍ଦିରକୁ ଆସିବେ ସେମାନଙ୍କ ପାଇଁ କିଛି ଖାଇବାକୁ ରଖିଛନ୍ତି, ଖାଇବା କରିଛନ୍ତି, କ୍ଷୀରି ଖେଚୁଡ଼ି ଏମିତି କରିଛନ୍ତି କିଛି ଖାଇବାକୁ।
ଖାଇବା।
ଯେଉଁମାନେ ଦର୍ଶନ କରିବାକୁ ଆସିବେ ତାଙ୍କୁ ଠୋଲିରେ ତାଙ୍କୁ ଦେବେ ଖାଇବା ପାଇଁ, ମାନେ ଭକ୍ତ ଯେଉଁମାନେ ଆସିବେ।
ହଁ, ପତ୍ର ପକେଇ ଦେଇଥାନ୍ତେ।
ଆଉ ସମସ୍ତେ ତ ଆଉ ପତ୍ର ବସେଇ ପକେଇକି ବସିକି ଖାଇପାରିବେନି ନା, ସେଥିପାଇଁ ଠୋଲିରେ ଦେଇଦେଲେ ସେ ତାଙ୍କର ନେଇକିନି ପଳେଇବେ। ଆଉ
ତମେ କଣ କରିବ, ଖାଇକି ଯିବ ନା ନେଇକି ଯିବ?
ମୁଁ ଅଫକୋର୍ସ ନେଇକି ଯିବି।
ନିର୍ଧୁମ ଥଣ୍ଡା, ତା ସାଙ୍ଗରେ ଯୋଉ ରାତି 4ଟାରେ ଉଠିକି ଗାଧେଇବା ଭାରି ବାଧୁଛି।
ପଞ୍ଚୁକରେ ତ ଲୋକ ବହୁତ କିଛି ଛାଡ଼ୁଛନ୍ତି, ମୁଁ କିଛି ଛାଡ଼ିପାରିଲିନି। ଲାଷ୍ଟକୁ 5 ଦିନ ମାତ୍ର ଛାଡ଼ିଛି ଆଇଁଷ। ଆଉ ଖାଇବା ବୋଲି ଏତେ ବ୍ୟାକୁଳ ମୋତେ ଯାଚିଲେ, ମୁଁ କହିଲି ନା, ଗୋଟେ ଭଦ୍ରାମି ମୋର ଅଛି, ମୁଁ ଖାଇବିନି, ନେବିନି, ଥାଉ।
ପାସ୍ ଦଉଛନ୍ତି, ମୁଁ ଛାଡ଼ିମି।
ଟିକେ ଅନାନି, ଦି ହାତରେ ଦି ଠୋଲି ଆଣିଛି, କ'ଣ ସେ ଖାଇବ?